ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କର ଟାଟା ୟୋଦ୍ଧାର 2.0 ଆଉ ଆମର ପୁରୁଣା ୟୋଦ୍ଧା କମ୍ପାରିଜନ୍ ହେବ, ଡିଫରେନ୍ସ ଜାଣିବା କ'ଣ କେମିତି ଅଛନ୍ତି। ଆମର ଭାଇମାନେ, ଡ୍ରାଇଭର ଭାଇମାନେ ବି ଅଛନ୍ତି, କହିବେ ତାଙ୍କ ଏକ୍ସପିରିଏନ୍ସ ବି କ'ଣ କେମିତି ରହିବ। ଆଉ ଜଣେ ଆମର ସେଲ୍ସ ଭାଇ ବି ଅଛନ୍ତି ଟାଟା ସୋରୁମ୍ ତରଫରୁ, ସବୁ ଡିଟେଲ୍ସ କହିବେ। ଭାଇମାନଙ୍କୁ welcome କରିଦେବା, ଆଉ ଥରେ ପରିଚୟ କରିଦେବା। ଭାଇ ନମସ୍କାର, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
କରୁଣାକର ସାମନ୍ତ।
ଆପଣ ଭାଇ ଟାଟା କମ୍ପାନୀରେ କେତେ ଦିନ ହେଲା ରହିଲେଣି?
ମୁଁ 7 ବର୍ଷ ହେଲା କାମ କରୁଛି।
ଆପଣ ଗାଡ଼ି ଚଲାନ୍ତି?
ଚଲାଏ।
ଆଉ ଏ ଭାଇଙ୍କୁ ତ ଆମ ଜାଣିଥିବେ, ତଥାପି ଆଉ ଥରେ ନାଁଟା କହିଦେବେ। ଭାଇ, ନାଁଟା କହିଦିଅ।
ଚିନ୍ମୟ ସାହୁ।
ଆମର ଭାଇ ସେଲ୍ସରେ ଅଛନ୍ତି, ଟାଟା ସୋରୁମ୍ ସେଲ୍ସରେ ଅଛନ୍ତି। ଆଉ ଏ ଭାଇ ତ ଜାଣିଥିବେ, ଆଉ ଥରେ କହିଦିଅନ୍ତୁ ନାଁଟା।
ରାଜକୁମାର ଉଡ଼େକ।
ଆଉ ଏ ଭାଇ ଆମର ଯେଉଁ ଫାଷ୍ଟ ୟୋଦ୍ଧା ଚଲେଇଥିଲେ ନୂଆ 2.0, ଆଉ ତାର ଏକ୍ସପିରିଏନ୍ସ ବି ଜାଣିବା। ଗୋଟେ ଖାସ୍ କଥା ମୁଁ ପଚାରିବାକୁ ଫାଷ୍ଟ ଚାହିଁବି, ଯେଉଁ ଭାଇମାନେ ଆପଣ ତ ଗାଡ଼ି ଚଲାଉଛନ୍ତି, ୟୋଦ୍ଧା ଚଲେଇଥିବେ, ଇଏ କରିଥିବେ, ଆପଣ ଏ ଭାଇ ବି ଦେଖିଥିବେ ଗାଡ଼ି। ଏ ଯେଉଁ ଧଳା ୟୋଦ୍ଧା ଅଛି, ଯେଉଁ ପୁରୁଣା ୟୋଦ୍ଧା, ନୂଆ ୟୋଦ୍ଧା ଭିତରେ ମେନ୍ ଡିଫରେନ୍ସ ଆପଣ ଫାଷ୍ଟ କରି କ'ଣ ନୋଟିସ୍ କଲେ, ମେନ୍ ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ୟାର 2.0 ମାଇଲେଜ୍ ଏକ୍ସେସ୍ ଅଛି, ଆଉ ୟାର tyre BS6 tyre size ବଡ଼ ଦେଇଛି।
BS6 ପାଇଁକା
ଚଲେ
ନୂଆ ଚଲେଇବା ଆଉ ପୁରୁଣା ଚଲେଇବା ଭିତରେ ଡିଫରେନ୍ସ କ'ଣ ଲାଗୁଛି ଚଲେଇବା?
ନାଇଁ, ୟାର ଟିକେ ଇଏ ବହୁତ ଆରାମ ଲାଗୁଛି ଚଲେଇବା ପାଇଁ। ଲଙ୍ଗ୍ ଡ୍ରାଇଭିଂରେ ଆମେ ନେଇକି ଯାଉଛୁ, ଠିକ୍ ଲାଗୁଛି।
ଆଉ ନୂଆଟା ଆସିଛି ବୋଲେ ଭଲ ଲାଗୁଛି, ସିଏ ମନ ଖରାପ କରିବ ଯଦି?
ନାଇଁ, ସେ ଠିକ୍ ଅଛି। ତା ଇଏରେ ତୁଳନାରେ ୟାର ଯେଉଁ 2.2ରେ ୟାର ମାଇଲେଜ୍ ଆଉ ୟାର ଇଏରେ କିନ୍ତୁ ଭଲ ଲାଗୁଛି, ଇଏ ବି ଠିକ୍ ଅଛି।
ଆମର ଚିନ୍ମୟ ଭାଇ କହିଦିଅନ୍ତୁ, ବର୍ତ୍ତମାନ ଆମର ଯେଉଁ ଟାଟା ୟୋଦ୍ଧା ଅଛି ଆଉ ପୁରୁଣା ୟୋଦ୍ଧା ରେଟ୍ କେତେ ଟଙ୍କା ଥିଲା ଭାଇ?
ପୁରୁଣା ଯୋଦ୍ଧାର ଆପଣଙ୍କର ଅନରୋଡ଼ ପଳେଇ ଆସୁଥିଲା 9 ଲାଖ 50 ଅନରୋଡ଼ଟା।
ସବୁଠୁ ଟପ୍ଟା?
ହଁ, ଟପ୍ଟା।
ହଁ,
ତ ଇଏ ପାଖାପାଖି 50,000 ଡିଫରେନ୍ସ ଅଛି, ବେଶୀ ଡିଫରେନ୍ସ ନାହିଁ, 50,000 ଡିଫରେନ୍ସ ରହୁଛି।
BS6 engine.
ହଁ, ଇଏ BS6 engine ପାଇବେ ଆପଣ, ସେ ବି BS6 engine. ଏବେ ତ ସବୁ BS6 engine, ତ ସବୁ BS6। ଆଉ ବାକି କମ୍ପାରିଜନ୍ ବେଶୀ କିଛି ନାହିଁ ଆପଣଙ୍କର, ଯାହା ସେ ଗାଡ଼ି ଇଏ ବି ସେମ୍ ଇଞ୍ଜିନ୍ କମ୍ପାରିଜନ୍ କରିବାକୁ ଗଲେ ସବୁ ସେମ୍ ଅଛି। ଇଏ ଆପଣଙ୍କୁ ମାଇଲେଜ୍ ବି ଅଧିକ ରହିବ କିଛି ନୋ ଡାଉଟ୍, କାହିଁକିନା ଚକା ଟାୟାର ସାଇଜ୍ ଯେଉଁ ବଡ଼ ରହୁଛି, ଆଉ ମାଇଲେଜ୍ ରହିବ ଅଧିକ ଟିକେ। ଆଉ ବାକି ଆପଣ କାପାସିଟି ବି ଅଧିକ ପାଉଛନ୍ତି, 2 ଟନ୍ର କାପାସିଟି ପାଉଛନ୍ତି, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି।
ଏ ଗାଡ଼ିର ଭାଇ କେଉଁ କେଉଁ କଲର୍ ଆସୁଥିଲା ଟାଟା ୟୋଦ୍ଧାର?
ସେ ଗାଡ଼ିଟା ଓନ୍ଲି ହ୍ୱାଇଟ୍ ଆସୁଥିଲା।
କେବଳ ହ୍ୱାଇଟ୍ ଆସୁଥିଲା।
ଆଜ୍ଞା, ଏଇ ଗାଡ଼ି ଆପଣ ଦୁଇଟା କଲର୍ ପାଇବେ, ହ୍ୱାଇଟ୍ ପାଇବେ ପ୍ଲସ୍ ବ୍ଲୁ ବି ପାଇବେ।
ଆମ ଚ୍ୟାନେଲ୍ ସବୁ ନୂଆ ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମନରେ କୌଣସି ଡାଉଟ୍ ରହୁଛି ଯଦି କମେଣ୍ଟ ବି କରିପାରିବେ। ଆଉ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏଇ ୟୋଦ୍ଧା ହଉ କି ଏଇ ୟୋଦ୍ଧା ହଉ, ଆପଣ କିଣିପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଥିବ, ପାର୍କିଂ ଟାଇମ୍ରେ ଫୋନ୍ କରିକି କିଣିପାରିବେ। ଆଉ ଭାଇ ଆମର କହିବା ଟାଟା ୟୋଦ୍ଧା ଗାଡ଼ି ହଉ ନେଇକି କୁଆଡ଼େ କୁଆଡ଼େ ଯାଇଛନ୍ତି ଆପଣ?
ସାର୍, ମୁଁ ଅଲ୍ ଓଡ଼ିଶା ସାରା ବୁଲିଛି ଟାଟା ଯୋଦ୍ଧା ନେଇକି। ବର୍ତ୍ତମାନ ଚାଲିଥିଲା 1500, ଫାଷ୍ଟ ଚାଲିଲା 1200, 1200 1500, 1500 ପରେ 1700, 1700 ପରେ ବର୍ତ୍ତମାନ ଲଞ୍ଚ କରିଛି 2.0, ଯିଏକି BS6 ମଡ଼େଲଟା। ଏସି, ସେଣ୍ଟ୍ରାଲ ଏସି ବୋଲି କାମ କରୁଛି। ଏସି ତାର କେବିନ୍ ଏସି ରହୁଛି, ସେଣ୍ଟ୍ରାଲ ଏସି ବୋଲି ପୁରା ମାନେ ଇସୁ ଗାଡ଼ି ଚଲେଇଲା ଭଳିଆ କମ୍ଫର୍ଟ ଲାଗୁଛି। ଯେଉଁ ରାସ୍ତା 2000 2500 କିଲୋମିଟର ଗଲେ ବି ଗାଡ଼ି କିଛି ଡ୍ରାଇଭରକୁ ମାନେ ଇଏ ଲାଗିବନି, ପୁରା କମ୍ଫର୍ଟ ଚାଲିପାରିବ ଗାଡ଼ି। ତାପରେ ମାଇଲେଜ ତାର ରହୁଛି ଅଧିକ, ପରଫେକ୍ଟ ରହୁଛି, ସବୁ ତାର କମ୍ୟୁନିକେସନ୍ ଭଲ ରହୁଛି। ଆଉ
ତେବେ ଏଠି ଆପଣ ଟିକେ ଫାଷ୍ଟ ପୁରୁଣା ଟାଟା ୟୋଦ୍ଧା ପାଖକୁ ପଳେଇ ଆସିଲେ, ଏଇଟା ହ୍ୱାଇଟ୍ କଲର୍ରେ ରହୁଛି। ଭାଇ, ଏଇ ୟୋଦ୍ଧାର ପାୱାର କେମିତି କ'ଣ ସବୁ ଥିଲା?
ୟାର ତ ଆପଣ 4 ସିଲିଣ୍ଡର ଇଞ୍ଜିନ୍ ପାଉଥିଲେ, ଆଉ 100 ହର୍ସ ପାୱାରର ବି ଇଞ୍ଜିନ୍ ପାଉଥିଲେ ଆପଣ। ଆଉ
ଇଏ BS4 ଥିଲା,
ଇଏ BS4 ଥିଲା, ତାପରେ BS6 ହେଇକି ବି ଏବେ ଆସିଛି ଏବେ।
ଯେଉଁଟାକି ସେଇଟା ରହୁଛି।
ହଁ, ଇଏ
ଏ ଗାଡ଼ି ଆପଣ ଦେଖିପାରୁଥିବେ ଭିତରେ ଆପଣଙ୍କର ଏଥିରେ ବି ଆରାମସେ ଯଦି ଜଣଙ୍କର କହିବା ରୋଡ଼ରେ ଆମର ମଝିରେ ଖରାପ ହେଉଛି, ଜଣେ ଆରାମସେ ବି ସଜାଡ଼ି ପାରିବ।
ଆଜ୍ଞା।
ଏମିତିଆ ସିଷ୍ଟମଟା ଟାଟାର ରହିଛି ଯେ ଆମର ସବୁଠି ହାତ ପଶିଯିବ ବି ଆରାମସେ।
ଆଜ୍ଞା, ଆରାମସେ ଜଣେ ବି ଡ୍ରାଇଭର ବି ଚାହିଁଲେ ମାନୁଆଲି କାମ କରିପାରିବ ସେ ସବୁ ଜିନିଷ, ମାନେ ସ୍ପେସେବୁଲଟା ଆଉ ଡ୍ରାଇଭର ସେଫ୍ଟି ବି ରହୁଛି ୟା ଦେହରେ।
ଆଜ୍ଞା, ଆଉ ଏଠି ଆପଣଙ୍କର ଭାଇ ପାୱାର କଥା କହିବା, ଆମର 100 HP ରହୁଛି।
ଆଜ୍ଞା,
ଭାଇ ଟିକେ ଷ୍ଟାର୍ଟ ମାଇଲେ ଗାଡ଼ି ଦେଖୁଥିବେ, ଏ ଗାଡ଼ି ବି ଏତେ ଆମର କହିବା ଭାଇବ୍ରେସନ୍ ବି ଏତେ ନାହିଁ, ଡିଜେଲ ଗାଡ଼ି ହେଇକି ବି 100 HP power ରହୁଛି, 250 Nm torque ବି ରହୁଛି। ସାଉଣ୍ଡ କହିବା ତାଠୁ ଟିକେ ଅଧିକ ରହୁଛି, ଯେହେତୁ ସେଇଟା BS6 engine ରହୁଛି, ଏଇଟା BS4। ଆପଣଙ୍କୁ ଏଇଠି ସାଉଣ୍ଡଟା ଶୁଣେଇ ଦେଉଛି, ଆପଣ କମ୍ପାରିଜନ୍ କରିକି ନିଜେ ଦେଖିପାରିବେ, ସାଉଣ୍ଡ ଶୁଣିପାରୁଥିବେ। ବର୍ତ୍ତମାନ ଏବେ ସାଉଣ୍ଡ ଶୁଣିଲେ ଆପଣ ଜାଣିପାରୁଥିବେ। ସେ ଗାଡ଼ିର ବି ଆପଣଙ୍କୁ ଶୁଣେଇବି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି କୋଉଠି ଇଞ୍ଜିନ୍ ଅଏଲ୍ ଲିକେଜ୍ ଫିକେଜ୍ କିଛି ବି ନାହିଁ। ଆମର ପୁରା ଗାଡ଼ି ବି ଭଲ କଣ୍ଡିସନ୍ ଅଛି, କିନ୍ତୁ ଏଇଟା ଟେଷ୍ଟ ଡ୍ରାଇଭ୍ ଭେହିକିଲଟା ରହୁଛି।
ଆଜ୍ଞା,
ଆଉ ବନେଟ୍ ବି ଆମର ଭଲ ୱେଟ୍ ରହୁଛି, ପୁରା ଭଲ ହେଭି ଟାଟା ଗାଡ଼ି ଆପଣ ଜାଣିଥିବେ।
ଟାଟାର ତ ନିଜ ବଡି। ଆଉ
ଜଳେଇକି ଟିକେ ଦେଖେଇଦେବେ ଭାଇ, ଲାଇଟ୍ଟା ଟିକେ ଜଳେଇବେ କେମିତି କ'ଣ ଆସୁଛି।
ଭିଜିବିଲିଟି। ଆଉ ଦିନ ଯେହେତୁ ଆପଣଙ୍କୁ ଏତେ ଜଣାପଡ଼ିବନି, କିନ୍ତୁ ଆପଣ ଠିକ୍ଠାକ୍ ରାତିରେ ହିଁ ଆର ଓରିଜିନାଲ୍ ଟେଷ୍ଟ ଜଣାପଡ଼ିବ କେମିତି କ'ଣ ଆସୁଛି। ଦିନରେ ବି ଆପଣ ଯଦି ଲାଇଟ୍ ମାରିକି ଯାଉଥିବେ, ଗୋଟେ ସାମ୍ନା ପଟୁ ଭେହିକିଲ୍ ଆସୁଥିବ ବି ଆପଣ ଜାଣିଯିବେ।
ଲାଇଟ୍ ଆପଣଙ୍କର ଭଲ ହେବ। ତାପରେ ଫଗ୍ ଲ୍ୟାମ୍ପ ପାଇଁ ବି ତାର ଦେଇଛି ସିଷ୍ଟମ୍ ଅଛି, ଆପଣ ଲଗେଇ ପାରିବେ।
ଜାଗା ଦେଇଛି, ଆପଣ ନିଜେ ଚାହିଁଲେ ଲଗେଇ ପାରିବେ।
ଆଜ୍ଞା।
ଆଗରେ ଏଠି ଗୋଟେ ରିଫ୍ଲେକ୍ଟର ବି ଆପଣଙ୍କର ଦେଇଦେଇଛି। ଆଉ ଏଠି ଟୋ ହେଇକି ଯିବା ପାଇଁ ବି ଆପଣଙ୍କ ରଡ଼୍ ମିଳିଯିବ। ଭାଇ, ଆ ଗ୍ରେଡେବିଲିଟି କହିବା, ପୁରୁଣା ଟାଟା ୟୋଦ୍ଧା ଗ୍ରେଡେବିଲିଟି କଥା କହିବା,
ଗ୍ରେଡେବିଲିଟି ଇଏ ରହୁଛି 35% ଗ୍ରେଡେବିଲିଟି ରହୁଛି ୟାର। ଆଜ୍ଞା।
35% ରହୁଛି। ଆଉ ଟାୟାର ପାଖକୁ ପଳେଇ ଆସିବା, ଟାୟାର ଭାଇ କେତେ କ'ଣ ରହୁଛି ଆର?
ଟାୟାର ୟାର 16 ଇଞ୍ଚ ରହୁଛି।
16 ଇଞ୍ଚ ରହୁଛି, 16 ଇଞ୍ଚ ରହୁଛି।
ଆଜ୍ଞା, ବଡ଼ ଟାୟାର ରହୁଛି, 16 ଇଞ୍ଚ ଟାୟାର ରହୁଛି।
215/17 R16 ରହୁଛି ଆମର ଟାୟାର ସାଇଜ୍ଟା ରହୁଛି। ଏଥିରେ MRF tyre already ଲାଗିଛି। ଆଉ ଆପଣଙ୍କର ସେମ୍ ହାଇଟ୍, ଯଦି ହାଇଟ୍ କଥା ଯଦି କହିବା, ହାଇଟ୍ ପାଖାପାଖି ସେମ୍ ରହୁଛି। କିନ୍ତୁ ଗୋଟେ ଜିନିଷ ଡିଫରେନ୍ସ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଦେଖେ, ଏଠି ଆପଣଙ୍କର ଯେଉଁ ଚଢ଼ିକି ଯେଉଁଟା ଯିବେ ଷ୍ଟେପ୍ ରାଇଜର, ଏଠି ଅଲଗା ପ୍ରକାର ଦେଇଛି, ନୂଆଟାରେ ଟୋଟାଲି ଅଲଗା ପ୍ରକାର ଦେଇଛି, ଯେଉଁଥିରେ ଆପଣ ଭଲ ଗ୍ରିପ୍ ବି ମିଳିଯିବ। ଆଉ ଟାୟାର ଆପଣ ଦେଖିପାରୁଥିବେ, ଏଠି ବି ସେଇ 215/75 R16, ଏଠି ବି ସେମ୍ ରହୁଛି, 215/75 R16। ଆଉ ଆପଣ କଲର୍ ଯେହେତୁ ଦୁଇଟା ଅଲଗା ଅଲଗା ଅଛି, ଆପଣ ବି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଡିଫରେନ୍ସ ଆପଣଙ୍କୁ ଦେଖେଇ ଦେଉଛି, ଏଇ ସାଇଡ଼୍ରେ ଯେଉଁ ଆମର ରହିଛି ଇଣ୍ଡିକେଟର ଲାଇଟ୍ ରହିଛି, ଏଠି ଦେଖିପାରୁଥିବେ, ଏଠି ଗୋଟେ ପ୍ଲାଷ୍ଟିକ୍ ଆଇଟମ୍ରେ ରହିକି ଆର ସ୍ପେଶାଲ ହେଇକି ଲାଗିଛି, ପୁରା ଅଲଗା ପ୍ରକାର ଲାଗିଛି। ଏଥିରେ କିନ୍ତୁ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ମିଳିଯାଉଛି ଲାଇଟ୍ଟା। ଆଉ ମିରର ସାଇଜ୍ କଥା କହିବା, ମିରର ସାଇଜ୍ ପାଖାପାଖି ଆପଣଙ୍କର ସେମ୍ ରହୁଛି। ହ୍ୟାଣ୍ଡେଲ୍ ଆପଣଙ୍କର ଦେଖିପାରୁଥିବେ, ହ୍ୟାଣ୍ଡେଲ୍ ବି ପାଖାପାଖି ପୁରା ସେମ୍ ରହୁଛି, ଆମର ବଡି କଲର୍ ନାହିଁ।
ଏଇ ଡିଜାଇନଟା ବି ଚେଞ୍ଜ କରିଛି।
ଆଉ ଆମର ବମ୍ପର, ଆମର କହିବା ଯେଉଁ ଆଗ ବମ୍ପର ଯେଉଁ ଚକା ପାଖରେ ଯେଉଁ ଅଛି, ବମ୍ପରଠୁ ନେଇକି ଲାଷ୍ଟ ଆମର କହିବା ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ଏଠି ଦେଖିପାରୁଥିବେ ଗୋଟେ କର୍ଭ ହେଇଛି। ଏଠି ଆପଣଙ୍କର ବଡି ସାଇଜ୍, ବଡି ସାଙ୍ଗରେ କର୍ଭ ହେଇଛି। ଲାଇନିଂ ଏତେ ଜଣା ପଡ଼ୁନି, କିନ୍ତୁ ଏଥିରେ ପ୍ରପର ଜଣା ପଡ଼ୁଛି। ଏଠି ସ୍କୋୟାର ଟାଇପ୍ର ଆପଣଙ୍କର ରହୁଛି, ଟୋଟାଲି ସ୍କୋୟାର ଟାଇପ୍ର ରହୁଛି। ଆଉ ଏଇଟା ଆମର
ସେ ନ୍ୟୁ ସିଷ୍ଟମ୍ ପୁରା ଦେଇଛି।
ଏଇଟା ଅଲଗା କଲର୍ର ରହୁଛି।
ହୁଁ ହୁଁ ହୁଁ
ଏଠି ଆପଣ ବଡି କଲର୍ ସାଙ୍ଗରେ ଫାଇବର ପାର୍ଟରେ ଆପଣଙ୍କୁ ଗାଡ଼ିଟା ମିଳିଯାଉଛି।
ଆଜ୍ଞା।
ଆଲୁମିନିୟମ, ଏଥିରେ ଆଲୁମିନିୟମ ରହୁଛି।
ଆଲୁମିନିୟମ।
ଏଥିରେ ଭାଇ
ଏଇଟା ଫାଇବର, ଏଇଟା ଫାଇବର।
ଏଇଟା ଫାଇବର ରହୁଛି, ଏଇଟା ଆଲୁମିନିୟମ। ଡିଫରେନ୍ସ ଏୟା ରହୁଛି, ମାନେ କହିବା 30-40% ଡିଫରେନ୍ସ ରହୁଛି।
ଡିଫରେନ୍ସ ରହୁଛି
ଲୁକ୍ ୱାଇଜ୍ କହିବା, ମାନେ ଏଥିରେ ହେଡ଼ଲାଇଟ୍ ଆଉ ଟିକେ ବ୍ରଡ୍ ଦେଖାଯାଉଛି। ତେବେ ଏପଟ ଗାଡ଼ିରେ ଆଉ ଥରେ ଆପଣଙ୍କୁ କହିବି ଦେଖେଇଦେବେ ଇଞ୍ଜିନ୍ ଷ୍ଟାର୍ଟ। ଭାଇ, ଇଞ୍ଜିନ୍ଟା ଷ୍ଟାର୍ଟ କର। ଏଇ ଗାଡ଼ି ଇଞ୍ଜିନ୍ ସାଉଣ୍ଡ ଶୁଣିପାରୁଥିବେ। ବନେଟ୍ ପକେଇଦେଲେ ବି ସାଉଣ୍ଡ କମ୍ ଆସିବ ଆହୁରି, ଆଉ ଇନ୍ସୁଲେସନ୍ ଦେଇଦେଲେ ବି ଆହୁରି କମ୍ ଆସିବ।
ପୁରା କମ୍।
ଆପଣ ସାଉଣ୍ଡ ଶୁଣି ଦିଅନ୍ତୁ, ସାଉଣ୍ଡ ଶୁଣିଲେ। ଆଉ ଏଠି ଆପଣ ଦେଖେଇ ଦିଅନ୍ତୁ, ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆମର 98 BHP ରହୁଛି, 98 BS6 compliant ରହୁଛି ଆପଣଙ୍କୁ, ଯାହାଫଳରେ ମାଇଲେଜ୍ ବି ଅଧିକ ମିଳିବ।
ଆଜ୍ଞା।
ଆର ଗ୍ରେଡେବିଲିଟି କଥା କହିବା ଭାଇ,
ୟାର ସେମ୍ ଗ୍ରେଡେବିଲିଟି, 35% ଗ୍ରେଡେବିଲିଟି ରହୁଛି।
ଗ୍ରେଡେବିଲିଟି ସେମ୍ 35% ଆପଣଙ୍କର ରହୁଛି। ଏଠି ଟାଟା ମୋଟର ସବୁ ଜିନିଷ ଲେଖାଯାଇଛି ଆପଣଙ୍କର, GBWଠୁ ନେଇକି ସବୁ ଡିଟେଲ୍ସ ଲେଖାଯାଇଛି ଅଲରେଡ଼ି। ଆଉ ଭାଇ, ଷ୍ଟାର୍ଟ ବନ୍ଦ, ଏ ଯେଉଁ ହର୍ନଟା ମାରିଲେ, ହର୍ନଟା ପୁରା ହେଭି, ବହୁତ ଜୋର ହର୍ନ ବି ବାଜୁଛି। ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଉ ଆପଣଙ୍କୁ ଗୋଟେ ଜିନିଷ, ଆପଣ ମେନ୍ ଜିନିଷ ଜାଣିବେ କେମିତି ଟାଟା ୟୋଦ୍ଧା ଯେଉଁ ପୁରୁଣା ଆଉ ଆପଣ ନୂଆ ଯେଉଁ 2.0 ଯେଉଁଟା ଅଛି, ଆଉ ସେଇଟା କେମିତି ଜାଣିବେ? ଦେଖିପାରୁଥିବେ ଫ୍ରଣ୍ଟ ଗ୍ରିଲ୍ ଯେଉଁ ଏଥିରେ ରହୁଛି ଆମର, ଏଇଟା ତିନିଟା ଷ୍ଟେପ୍, ତିନିଟା ବାର୍ ରହୁଛି, ଯେଉଁଟାକି ଆମର କେବଳ ବ୍ଲାକ୍ କଲର୍ରେ ହିଁ ରହିବ। କିନ୍ତୁ ସେଥିରେ ଆପଣଙ୍କର ଟାଟାର ସିଙ୍ଗିଲ୍ କ୍ରୋମ୍ ବାର୍ ଗୋଟେ ଦିଆହେଇଛି। ଆଉ ଗ୍ରିଲ୍ ବି ଆପଣ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଡିଜାଇନ୍ ବି ରହୁଛି। ଆଉ ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ ଭାଇ କେତେ ଅଛି?
ଗ୍ରାଉଣ୍ଡ କ୍ଲିୟର 210, 210 mm, ସେ ବି 210 mm।
210। ସେଥିରେ ବି 210 ଅଛି।
ଟାଟାର ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ରହିବ।
କିନ୍ତୁ ଆପଣ ଫ୍ରଣ୍ଟରୁ ଲୁକ୍ ପୁରା ଚେଞ୍ଜ ହେଇଛି। ବମ୍ପରଟା କହିବା, ବମ୍ପର ଗ୍ରିଲ୍ ପୁରା ଚେଞ୍ଜ ଆପଣଙ୍କୁ ମିଳିଯିବ ଏଠି ଆପଣ ଦେଖିଲେ। ଆଉ ଟାୟାର ବି ଆପଣଙ୍କୁ ଦେଖେଇ ଦେଇଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ପୁରୁଣା ୟୋଦ୍ଧାରେ ଆପଣଙ୍କୁ ଏଇଠି ଗୋଟେ, ଭାଇ, ଏଇଟା କମ୍ପାନୀରୁ ଆସୁଥିଲା ନା?
କମ୍ପାନୀର।
କମ୍ପାନୀରୁ ଏଠି ଗୋଟେ ଧରିବା ପାଇଁକା ବି ଥିଲା, ଯଦି କିଏ ଯାଉଥିବେ ଧରିବା ପାଇଁ ବି ଥିଲା, କିନ୍ତୁ ଆପଣଙ୍କର ସେଥିରେ ନାହିଁ, ସେଥିରେ ନାହିଁ। ଆଉ ଆପଣ ବ୍ୟାକ୍ ଗ୍ଲାସ୍ ଯଦି କହିବା, ସାଇଜ୍ ବି ସେମ୍ ଅଛି, ବ୍ୟାକ୍ ଗ୍ଲାସ୍ ସାଇଜ୍ ବି ସେମ୍ ଅଛି। ଆପଣ ଯେଉଁ ଜିନିଷ ନେଇକି ଯାଉଛନ୍ତି ଦେଖିବା ପାଇଁ ଭିଜିବିଲିଟି ପୁରା ବଢ଼ିଆ ଆଗରେ ରହିବ, ଆରାମସେ ଦେଖିକି ଯାଇପାରିବେ।
ହଁ, ତାର ଚଢ଼ିବାକୁ ଦେଇଛି ସେଇଟା ଗୋଟେ।
ଆଉ ଏଥିରେ କିନ୍ତୁ ଆପଣ ସାଇଡ଼୍ରେ ଷ୍ଟେପ୍ ରାଇଜ୍, ଆମର ସାଇଡ଼୍ରେ ଚଢ଼ିକି ଯିବା ପାଇଁ ନାହିଁ। ଏଥିରେ କିନ୍ତୁ ଆପଣ ଚଢ଼ିକି ଆରାମସେ ଉପରକୁ ଯାଇପାରିବେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ ଯାଇଥିଲି। ଆଉ ଆମର ଡାଲା ସାଇଜ୍ କଥା କହିବା ଭାଇ, ଡାଲା ସାଇଜ୍ ସେମ୍ ଅଛି ନା କ'ଣ ଅଛି?
ସେମ୍ ଅଛି, ଡାଲା ସାଇଜ୍ ସେମ୍ ଅଛି।
ଡାଲା ସାଇଜ୍ ସେମ୍ ଅଛି, ଡାଲା ସାଇଜ୍ ବି ପାଖାପାଖି ସେମ୍ ମିଳିବ।
ଆଜ୍ଞା।
କିନ୍ତୁ ମେନ୍ ଡିଫରେନ୍ସ ଯେଉଁ ରହୁଛି ଇଞ୍ଜିନ୍ ସାଙ୍ଗରେ, ଏଇଟା ଆପଣଙ୍କୁ DI engine ମିଳିଯିବ, କିନ୍ତୁ ଏଥିରେ BS6 DI engine ଆପଣଙ୍କୁ ଗାଡ଼ିରେ ମିଳିଯିବ, ଯାହାଫଳରେ ଆପଣଙ୍କୁ ମାଇଲେଜ୍ ସାଙ୍ଗରେ ପରଫର୍ମାନ୍ସ ବି ମିଳିବ।
BS6।
ଆଉ ଯଦି କହିବା ଇଞ୍ଜିନ୍ ଯେଉଁ କ୍ୟାପାବିଲିଟି ବି ବଢ଼ିଯାଏ BS6ରେ।
ବଢ଼ିଯାଏ।
ଆଉ କିନ୍ତୁ ମେନ୍ ଡିଫରେନ୍ସ ହେଉଛି ଲୋଡ଼ିଂ କଥା।
ଲୋଡ଼ିଂ।
ସେଇଟା କ'ଣ ରହୁଛି ଭାଇ?
ଦେଖନ୍ତୁ, ଇଏ ରହୁଛି 1.7ର ପାସିଂ, ଯେଉଁଟା ଗଭର୍ଣ୍ଣମେଣ୍ଟ ପାସିଂ 1.7 ଟନ୍, ସେଇଟା ରହୁଛି କିନ୍ତୁ 2.0, ମାନେ 2 ଟନ୍ର ଆପଣ ଗଭର୍ଣ୍ଣମେଣ୍ଟ ପାସିଂ ପାଇବେ।
ହଁ,
ମାନେ
ଏଠି କିନ୍ତୁ ଆପଣ ଗୋଟେ ବାର୍ ଦେଖିପାରୁଥିବେ, ଯେଉଁଥିରେ କି ରିଫ୍ଲେକ୍ଟର ଲାଗିଛି, ଅଲରେଡ଼ି ରିଫ୍ଲେକ୍ଟର ଲାଗିଛି। ଆଉ ଆପଣଙ୍କ ରାତି ପାଇଁ ବି ସୁବିଧା ହେବ। ଲାଇଟ୍ କଥା କହିବା, ପଛ ବ୍ୟାକ୍ ଲାଇଟ୍, ଆପଣ ବ୍ରେକ୍ ଲାଇଟ୍ କଥା କହିବା, ଇଣ୍ଡିକେଟର ଲାଇଟ୍ ବି ସେମ୍ ଅଛି, ଇଣ୍ଡିକେଟର ଲାଇଟ୍ ବି ସେମ୍ ଅଛି। ମେନ୍ ଡିଫରେନ୍ସ ଯେଉଁଟା ରହୁଛି BS6 engine ଆଉ ଆପଣଙ୍କ ଲୋଡ଼ ଯେଉଁ ଆପଣ ନେଇକି ଯାଇପାରିବେ, ଏଥିରେ 1700 କେଜି ନେଇକି ଯାଇପାରିବେ, ଏଥିରେ 2 ଟନ୍ ପର୍ଯ୍ୟନ୍ତ ନେଇକି ଯାଇପାରିବେ। ଆଉ ଗୋଟେ ମେନ୍ ଡିଫରେନ୍ସ ଆପଣଙ୍କୁ ଭିତରେ ଗାଡ଼ି ଭିତରେ ବି ଦେଖେଇଦେବି। ଏଥିରେ ଆପଣଙ୍କର ପଛପଟେ ଯେମିତି ଚକା ଅଛି, ସ୍ପେୟାର ହ୍ୱିଲ୍ ଦେଖିପାରୁଥିବେ, ସ୍ପେୟାର ହ୍ୱିଲ୍ ସେମ୍ ସାଇଜ୍ ରହୁଛି ଭାଇ?
ହଁ, same size.
Spare wheel same 16 ଇଞ୍ଚରେ ଆପଣଙ୍କୁ ମିଳିଯିବ। ସେଥିରେ ବି ସେମ୍ ସାଇଜ୍ର ଆପଣଙ୍କର ଗାଡ଼ିର ସ୍ପେୟାର ହ୍ୱିଲ୍ଟା ବି ସେମ୍ ସାଇଜ୍ର ବି ଆପଣଙ୍କୁ ଗାଡ଼ିର ମିଳିଯିବ। ମେନ୍ ଜିନିଷ ଆପଣଙ୍କୁ ଆସନ୍ତୁ ଦେଖେଇଦେବି ଗାଡ଼ି ଭିତରେ ଯେଉଁ ଡିଫରେନ୍ସ। ଆଗ ମେନ୍ ଜିନିଷଟା ଯେଉଁ ହ୍ୱାଇଟ୍ କଲର୍ ଯେଉଁଟା ଯୋଦ୍ଧା 1700 ଯେଉଁଟା ଆମର ରହୁଛି 1.7, ଏଠି ଦେଖିପାରୁଥିବେ। ଡ୍ରାଇଭର ଭାଇଙ୍କୁ କହିବି, ଭାଇ ବସି ପଡ଼। ଏଥିରେ ଆପଣଙ୍କୁ ପାଖାପାଖି ସେମ୍ ଜିନିଷ ଅଛି, କିନ୍ତୁ ଏ ଗାଡ଼ିରେ ଏସି ନାହିଁ ଆପଣଙ୍କର। ଆଉ ଡ୍ୟାସବୋର୍ଡ଼ଟା ସେପଟ ଭାଇଙ୍କୁ କହିବି ଯାଇକି ଦେଖେଇ ଦେବାକୁ। ଆଉ ଏଥିରେ ଭାଇ ଅନ୍ କରିବେ ଖାଲି ଇଗ୍ନିସନ୍ଟା। ଏଥିରେ ବି ଆପଣଙ୍କୁ ଯେତିକି ଡିଟେଲ୍ସ ଦରକାର ଆରାମସେ ଆ ଦେହରେ ମିଳିଯିବ। ଆଉ ଭାଇ ଆରାମସେ ଆଡ଼ଜଷ୍ଟ କରିପାରିବେ, ହାଇଟ୍ ଆଡ଼ଜଷ୍ଟ କରିହେବ ଭାଇ।
ଏ କୋ
ଏଠି ଆପଣଙ୍କର ରହିଯାଉଛି ହ୍ୟାଣ୍ଡ ବ୍ରେକ୍ ଆପଣଙ୍କର ଏଠି ରହିଯାଉଛି।
ହ୍ୟାଣ୍ଡ ବ୍ରେକ୍।
ଆଉ ମେନ୍ ଜିନିଷ ଭାଇ ଏସି ନାହିଁ। ଆପଣ କେତେ ବାଟ ନେଇକି ଯାଇଛନ୍ତି ହାଇଏଷ୍ଟ ଗାଡ଼ି?
ତାପରେ ତ କୋରାପୁଟ
ନେଇକି ଯାଇଛନ୍ତି, କିନ୍ତୁ ବାଧା ଲାଗେନି ଗାଡ଼ି।
ଏଟା ବି ଲୋଡ଼ ଆମର ରହୁଛି 3.5 ଟନ୍ ବାଲି ଲୋଡ଼ କରିକି ଯାଉଛି।
3.5 ଟନ୍ କରିଥିଲେ।
ଆଉ ବାଲି ବି ଅଛି ଅଲରେଡ଼ି, ଏଥିରେ ଲୋଡ଼ ହେଇକି ଜିନିଷ ବି ଆସିଛି ଆପଣଙ୍କୁ ଦେଖିବା ପାଇଁକା। ଏଠି ଆପଣ ଡ୍ୟାସବୋର୍ଡ଼ ଦେଖିଦେଲେ, ସେପଟ ଗାଡ଼ିକୁ ଯିବା, ଡିଫରେନ୍ସ କ'ଣ ରହୁଛି ଏପଟ ସାଇଡ଼୍ରେ ଆପଣଙ୍କୁ ସାଇଡ଼୍ ବାଇ ସାଇଡ଼୍ ଦେଖିଲେ ଆପଣ ଜାଣିପାରିବେ। ଏଠି ଭାଇ ଆମର ସିଟ୍ଟା ଆଡ଼ଜଷ୍ଟ କରିକି ଟିକେ ଦେଖେଇ ଦିଅନ୍ତୁ କେମିତି ଆଡ଼ଜଷ୍ଟ ହେଉଛି।
ଏ ଆଗ ପଛ ହେଇପାରିବ, ଲକ୍ ସିଷ୍ଟମ୍ ଅଛି।
ଆଜ୍ଞା,
ତାପରେ ସିଟ୍ ବଗର ହେଇପାରିବ, ଏସବୁ ସିଷ୍ଟମ୍ ଅଛି।
ଯେମିତି ଚାହିଁବେ ସେମିତି ଆଡ଼ଜଷ୍ଟ କରିପାରିବେ। ଆ ଦେହରେ
ଷ୍ଟେରିଂ ବର୍ତ୍ତମାନ ଆପଣ ଆଡ଼ଜଷ୍ଟ କରିପାରିବେ, ଆଗ ପଛ କରିପାରିବେ।
ହାଇଟ୍ ବି ଅଛି
ହାଇଟ୍ ବି ଚଲେଇ
ଆପଣ, ଟିଲ୍ଟ ବି ଆପଣ ସେଥିରେ ଯେମିତି ରହୁଛି ସେମିତି ଆପଣଙ୍କୁ ପାଖାପାଖି ମିଳିଯିବ। କିନ୍ତୁ ଏଥିରେ BS6 engine ରହିବା ହେତୁ କ୍ଲଚ୍ କଥା କହିବା କି କ'ଣ ପୁରା ସଫ୍ଟ ରହିବ।
ଏସି
ତେବେ ମୁଁ ଆପଣଙ୍କୁ ଗ୍ଲାସ୍ ଟିକେ ଡାଉନ୍ କରିକି ଦେଖେଇ ଦେଉଛି। ଏଥିରେ ଏସି ପୁରା 100 100ରେ ନୁହଁ, 200ରେ ଚାଲୁଛି। ପବନ ଶୁଣି ପାରୁଥିବେ, ବହୁତ ଥଣ୍ଡା ଲାଗୁଛି। ଆଉ ଷ୍ଟାଣ୍ଡିଂ ପୋଜିସନରେ ଚାଲିଛି, ଚାଲିଲା ବେଳେ ବି ଆହୁରି ବଢ଼ିଆ କରି ଚାଲିବ।
ବହୁତ ବହୁତ ମାନେ ଷ୍ଟାଣ୍ଡିଂ ପୋଜିସନ୍ ଏତିକି ଥଣ୍ଡା, ତାମାନେ ରନିଂ ଉପରେ ପୁରା ଚିଲ୍। ଅଧଘଣ୍ଟା ଚଲେଇଦେଲା ପରେ କେବିନଟା ପୁରା ଚିଲ୍ ହେଇଯିବ।
ସାଉଣ୍ଡ ଶୁଣି ପାରୁଥିବେ। ଏଠି ଆପଣଙ୍କ ଭ୍ୟାନିଟି ମିରର ବି ଆମର ଏଠି ରହୁଛି, କ୍ୟାବିନ୍ ଲାଇଟ୍ ବି ଆପଣଙ୍କୁ ଆରାମସେ ମିଳିଯିବ।
କେବିନ୍ ଲାଇଟ୍ ଅଛି, କରିପାରିବେ।
2 ଜଣ ଆରାମସେ କମ୍ଫର୍ଟେବଲ ବସି ଯାଇପାରିବେ।
କାମ ପାଇଁ ହେଉଛି ଗ୍ୟାସ୍ ଗୋଟେ ଯାହା ଭଲ ମନ୍ଦ ରଖିପାରିବେ। ଏଇଟା ଆମର ଗ୍ୟାସ୍ ଗୋଟେ ରହୁଛି, ଲକ୍ ସିଷ୍ଟମ୍ ଅଛି, ଚାର୍ଜିଂ ପୋଜିସନ୍ ବି ରହୁଛି।
ଆପଣ ଫୋନ୍ ବି ଚାର୍ଜ ବସେଇ ପାରିବେ। 5 volt 2.4 ampere ବି ଆପଣଙ୍କୁ ମିଳିଯାଉଛି।
ଚାର୍ଜ କରିପାରିବେ।
ନୂଆ ଜିନିଷ, ନୂଆ ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି ଏଥିରେ। ଆଉ ଆପଣଙ୍କର ସେପଟେ ଡ୍ରାଇଭର ସାଇଡ଼୍ ଇନଫର୍ମେସନ୍ ବି ଦେଖେଇ ଦେଉଛି। ଆଉ ମେନ୍ ଜିନିଷ, ଆପଣ ଯଦି ଚାହୁଁଛନ୍ତି ବିନା ଲୋଡ଼ରେ ଅଛି, ମାଇଲେଜ୍ ଅଧିକ ଦରକାର, ଇକୋ ମୋଡ଼୍ ବି ଅଛି। ଇକୋ ମୋଡ଼୍ଟା ଭାଇ କେମିତି ଆକ୍ଟିଭେଟ୍ ହେବ?
କୋଉଟା ଏଠି ଅଛି ଆପଣଙ୍କର ପଏଣ୍ଟ ଲାଇଟ୍ଟା ବି ଏଠି ଅଛି।
ଆଜ୍ଞା, ଲାଇଟ୍ ଆଡ଼ଜଷ୍ଟ କରିବା ପାଇଁ।
ଲାଇଟ୍ ଆଡ଼ଜଷ୍ଟ ପାଇଁ, ପଏଣ୍ଟ ପାଇଁ ଲାଇଟ୍ ମାନେ ପଏଣ୍ଟଟା ଫୋକସ୍ଟା ଡ୍ରାଇଭର ପାଇଁ ପଏଣ୍ଟ ଲାଇଟ୍।
ଆଜ୍ଞା, ଫୋକସ୍ଟା
ତାପରେ ଇକୋ ମୋଡ଼ଟା ଅଛି। ଆପଣ ଯଦି ଲଙ୍ଗ ରାସ୍ତାରେ ଚଲେଇ ପାରିବେ, ଯଦି ଫ୍ରି ରାସ୍ତା ଯଦି ଇକୋ ମୋଡ଼ ଚଲେଇ ପାରିବେ, ତା ମାଇଲେଜଟା ଆହୁରି ଆପଣଙ୍କ ଅଧିକ ପାଇପାରିବେ।
ଏଠି ଆପଣ ମୋଡ଼୍ ବି ଚେଞ୍ଜ କରିକି ଦେଖେଇ ଦେଉଛି।
ହଁ,
ଏଠି ଦେଖିପାରୁଥିବେ, ଏଠି ଆପଣ ସବୁ ଜିନିଷ ରହୁଛି, ଓଡୋମିଟର ରହୁଛି, ଟ୍ରିପ୍ ରହୁଛି, ଟ୍ରିପ୍ ବି ରହୁଛି, କେତେ କିଲୋମିଟର ଚାଲିଛି ଆମର ଟାଇମ୍ଠୁ ନେଇକି, ଆଉ ଇଞ୍ଜିନ୍ କେତେ ଆମର ଟେମ୍ପରେଚର ରହୁଛି, ଆଉ ଫୁଏଲ୍ ମିଟର ଆପଣଙ୍କୁ ବି ଗାଡ଼ିରେ ମିଳିଯିବ।
ସବୁ
ଏଠି ଆପଣ ସେଟ୍ ବି କରିପାରିବେ।
କରିପାରିବେ।
ଷ୍ଟେରିଂ କଥା କହିବେ ଭାଇ, ସେଇଟାର ଏଇଟାର ଡିଫରେନ୍ସ କ'ଣ ହେଉଛି?
ଷ୍ଟେରିଂ ତା ଉପରେ ୟା ଉପରେ ବହୁତ ଡିଫରେନ୍ସ ନାହିଁ କିଛି ସେମିତି, ତଥାପି ଅଛି ଟିକେ। ୟାର ଷ୍ଟେରିଂଟା ଧରିବା ପାଇଁ ମାନେ ଗୋଟେ କାର୍ ମର୍ସିଡିଜ୍ କାର୍ ଗ୍ରିପ୍ ଧରିବାକୁ ପଡ଼ୁଛି।
ଗ୍ରିପ୍ଟା
ତାର ଟିକେ ହାଇଟ୍ ଟାଇପ୍ କରିଦେଇଛି।
ଆଜ୍ଞା,
ତାର ଗୋଟେ ମାନେ ଇଏ ମୋଟା ପୋଜିସନ୍ କରିଛି, ୟାର ଗୋଟେ ସେଫ୍ଟି ଭଳିଆ କାର୍ ଟାଇପ୍ର କରିଦେଇଛି। ଆଉ ଆପଣ ଦେଖିକି ପାରୁଥିବେ, ପୁରା କାର୍ ଟାଇପ୍ର ଅଛି, ପାଖାପାଖି ସେମ୍।
ଟାଟା କାର ଯେମିତି ଆସେ ଷ୍ଟେରିଂ ପାଖାପାଖି ସେମ୍। ହର୍ନଟା ତ ଅଲରେଡ଼ି ଶୁଣି ଦେଇଛନ୍ତି
ହରନଟା ତ ଅଲରେଡ଼ି କମ୍ପାନୀ ହରନ ଦେଇଛି। ତାପରେ ଆପଣ ଯଦି ଚାହିଁବେ, କଷ୍ଟମର ଯଦି ଚାହିଁବେ, ତାକୁ ଭ୍ୟାକମ୍ ହରନ ବି କରିପାରିବେ, ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଆପଣ। ମେନ୍ ଯେଉଁ ଲୋଡ଼ଟା ଯେଉଁ ଅଧିକ ନେଇକି ଯାଉଛି, କେମିତି ନେଇକି ଯାଉଛି, ଆପଣ ଏଠି ଦେଖିପାରୁଥିବେ। ପଛପଟେ ଏଇଠି ଏଇ ସାଇଡ଼୍ରେ ଆପଣଙ୍କର ପତି ଲାଗିଛି। ଯେତେ ମୋଟା ପତି ଲାଗିବ, ଲୋଡ଼ଟା ଭାଇ ସେତେ ଅଧିକ ଯିବ।
ଏଥିରେ 2 ଟନ୍ ନେଇକି ଆପଣ ନେଇକି ଯାଇପାରିବେ। ଚେସିସ୍ ଆପଣ ଦେଖିପାରୁଥିବେ, ଅଲଗା କଲର୍ ହେଇଛି, ଚାଷୀଟା ପୁରା ଅଲଗା କଲର୍ ହେଇଛି ସେଇଟା ଆମର।
ସେ ପୁରା ଅଲଗା କଲର୍, ପୁରା ଡିଫରେଣ୍ଟ।
କିନ୍ତୁ ସେପଟ ସାଇଡ଼୍ ଦେଖିପାରୁଥିବେ, ସେଇଟା ବ୍ଲାକ୍ କଲର୍ର ରହୁଛି, ହ୍ୱାଇଟ୍ ସାଙ୍ଗରେ ବ୍ଲାକ୍ ରହୁଛି। ଆର ପତି ବି ପାଖାପାଖି କହିବା ସେମ୍ ଅଛି। ଭାଇ, କେଉଁ ଡିଫରେନ୍ସଟା ରହୁଛି, ଏତେ ଲୋଡ଼୍ ନେଇକି ଯାଉଛି ଗାଡ଼ିଟା?
ୟାର ରହୁଛି ବେଲୁନ ପତି, ତାର ରହୁଛି ସେମ୍ ପତିଟା।
ଡିଫରେନ୍ସ କ'ଣ ଅଛି ଭାଇ?
ଡିଫରେନ୍ସ ଅଛି ପତି ଉପରେ।
ଆଜ୍ଞା,
ଆମର ଏ ପତିଟା ଆପଣ 2 ଟନ୍ 2 ପଏଣ୍ଟ ଲୋଡ଼ କଲେ ପତିଟା କମ ଦେଖିପାରୁଥିବେ, ପତି କେଉଁ ସାଇଜର ଲାଗୁଛି, ତ ବେଲୁନ ଟାଇପ୍ର ଲାଗୁଛି।
ଯୋଉ ଥିକନେସଟା କହିବା,
କିନ୍ତୁ ଆପଣ ତା ପତିଟା ଦେଖିପାରୁଥିବେ, ଟିକେ ଆମର ନର୍ମାଲି ତଳ ପତି ଭଳିଆ ରହୁଥିବ। ସେ
ଯୋଉ ତଳ ପତିଟା, ଆମର ଭାଇଙ୍କ କହିବା କଥା ଥିକନେସଟା ବହୁତ ମୋଟା ଅଛି ଏଥିରେ, ସେଥିପାଇଁ ଲୋଡ଼ ଅଧିକ ନେଇକି ଯାଇପାରିବେ। କିନ୍ତୁ ଏ ଗାଡ଼ି କଲର୍କୁ ଦେଖିକି ଲୋକମାନେ ବହୁତ ଧ୍ୟାନ ସହକାରେ ବି ଚଲାଏ ଏ ଗାଡ଼ିକୁ। ପ୍ରାୟ କହିବା ଲୋକ ମାନେ ଡ୍ରାଇଭର ମାନେ ଯେଉଁମାନେ ନିଅନ୍ତି କି ଚଲାନ୍ତି, ମାନେ ବହୁତ ରଫ୍ ୟୁଜ୍ କରନ୍ତି, କଲର୍ ପ୍ରତି ଏତେ ଇଏ ଦିଅନ୍ତିନି। କିନ୍ତୁ ଏଇ ଯେଉଁ ବ୍ଲୁ କଲର୍ ଯିଏ ନେବ, ସେ କଲର୍କୁ ଦେଖି ଚାହିଁ ଚଲେଇବ, ନହେଲେ ସ୍କ୍ରାଚ୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଗାଡ଼ିଟା ମୋତେ କହିବା ପର୍ସନାଲି ଦୁଇଟା ଗାଡ଼ି ଭଲ ଲାଗୁଛି। ଯେହେତୁ ଏଇଟା BS6 engine, ଆପଣଙ୍କୁ ମାଇଲେଜ୍ ସାଙ୍ଗରେ ଭଲ ପରଫର୍ମାନ୍ସ ବି ମିଳିଯିବ, ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ନର୍ମ ସବୁ ତା ଭିତରେ ବି ଯାଉଛି। ଆର ଭାଇ ୱାରେଣ୍ଟି କେତେ କ'ଣ ରହୁଛି ଭାଇ? ନୂଆ ୟୋଦ୍ଧା କହିବା, ୱାରେଣ୍ଟି କେତେ କ'ଣ ରହୁଛି?
ୟାର 3 ବର୍ଷ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଅଛି।
3 ବର୍ଷ 3 ଲକ୍ଷ କିଲୋମିଟର। ଆଉ ଆମର ପୁରୁଣାରେ କେତେ ଥିଲା?
ସେ ବି ଥିଲା ସେ 3 ବର୍ଷ 3 ଲକ୍ଷ କିଲୋମିଟର ୱାରେଣ୍ଟି।
ପୁରୁଣାରେ ଥିଲା। ମେନ୍ କଥା କୁହନ୍ତୁ, ଆର ସର୍ଭିସିଂ କଷ୍ଟ କେତେ ଆସୁଥିଲା ଏଇ ଗାଡ଼ିର, ପୁରୁଣା ୟୋଦ୍ଧା ଯେଉଁ 1.7 ଥିଲା?
ସର୍ଭିସିଂ କଷ୍ଟ ସେଇ 2000 ଭିତରେ ଆସିବ ଆଉ ଆପଣଙ୍କର ନର୍ମାଲି।
ଆର ଦୁଇ ଆମର ସୋରୁମ୍ରେ 2000 ଟଙ୍କା, 2500 ଅଏଲ୍ ଫିଲ୍ଟର।
ହଁ, 2000ରୁ 2500 ଭିତରେ ଆସେ। ଆଉ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଚେଞ୍ଜ ଯେଉଁ କରନ୍ତି ଆଜ୍ଞା।
ଆଉ ନୂଆରେ କେତେ ଟଙ୍କା ଆସିବ ଆପଣ ଗୋଟେ ନଲେଜ ହିସାବରେ?
ନୂଆରେ ତ ଆପଣ ଯଦି ଚାହୁଁଛନ୍ତି AMC ବି କଲେ ଆପଣଙ୍କୁ ଫ୍ରିରେ ସେଇଟା ବି ମିଳିଯିବ ଆପଣଙ୍କୁ।
ଆଜ୍ଞା, କେତେ ବର୍ଷ ପାଇଁ ମିଳିବ
ସେଇଟା ଆପଣଙ୍କୁ 2 ବର୍ଷ 75,000 କିଲୋମିଟର ପର୍ଯ୍ୟନ୍ତ ମିଳିବ।
ସେ ଜିନିଷଟା ଟିକେ ଭଲସେ କହିବେ, ଏକ୍ସପ୍ଲେନ୍ କରିବେ।
ଆପଣ ଯେତେବେଳେ ଗାଡ଼ି ବିଲ୍ କରୁଛନ୍ତି, ଟାଟାର ଗୋଟେ ନର୍ସ ଅଛି ଯେଉଁଟାକି ଆପଣଙ୍କର ୱାରେଣ୍ଟି ସହିତ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଆଉ ଗୋଟେ AMC ନେବେ, ସେଇଟା ମାତ୍ର 3539 ଟଙ୍କା ପଡ଼ୁଛି ଆପଣଙ୍କର ଆପ୍ରୋକ୍ସ। ତାକୁ ଯଦି ଆପଣ ଡିପୋଜିଟ୍ ଟାଇମ୍ରେ ଦେଇ ଦେଉଛନ୍ତି ପଇସା, ଡିପୋଜିଟ୍ ଟାଇମ୍ରେ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର AMCଟା ଫ୍ରି ରହିଯିବ।
ଆଜ୍ଞା,
ଆପଣ ଯେତେବେଳେ ବି ସର୍ଭିସ୍ କରୁଛନ୍ତି, ଲୁବ୍ରିକାଣ୍ଟରୁ ଆରମ୍ଭ କରି ଆପଣଙ୍କର ଇଞ୍ଜିନ୍ ଅଏଲ୍, ଆପଣଙ୍କର ଯାହା ସବୁ ଲାଗିବ ସ୍ପେୟାର ପାର୍ଟସ୍, ଆପଣଙ୍କୁ ସବୁ ମାଗଣାରେ ଟାଟା ମୋଟର ପ୍ରୋଭାଇଡ଼ କରିବ।
ଆଉ ଯେତିକି ବର୍ଷ ପାଇଁ ଆପଣ ଥିବ, କେତେ ବର୍ଷ ପାଇଁ?
ହଁ, 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଅଛି।
2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଅଛି। ଆହୁରି ଯଦି ଆପଣ ଡାଉଟ୍ ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଥା ହେଇକି ଆସିପାରିବେ। ଟେଷ୍ଟ ଡ୍ରାଇଭ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ, ଲାଇସେନ୍ସ ଦେଖେଇବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ।
ଆଜ୍ଞା।
ଯେହେତୁ ନୂଆଟା ଆପଣ BS6 ସାଙ୍ଗରେ ଆସିଯାଇଛି, ବହୁତ ଲୋକ ବି ଖୋଜୁଥିଲେ ଗାଡ଼ିଟା, ଆପଣ ଆଭେଲେବଲ୍ ହେଇଯିବ। ଭାଇ, ଏଇ ଯେଉଁ ପୁରୁଣା ୟୋଦ୍ଧା ଏବେ ବର୍ତ୍ତମାନ ରେଟ୍ କେତେ ଅଛି
ଇଏ ଆସୁଛି ଆଜ୍ଞା 9 ଲକ୍ଷ 20 ଏକ୍ସଶୋରୁମ୍ ପ୍ରାଇସ୍।
ନୂଆଟା?
ଯାହା ଥିଲା ଇଏ 1.7 ଏବେ ଆସୁଛି 9 ଲକ୍ଷ 20ରେ।
ନା, ଏଇ ଯେଉଁ ଆମର 2.0?
2.0ଟା ଆସୁଛି ଆପଣ 9,99,000।
ଲକ୍ଷ 10 ଲକ୍ଷ ଟଙ୍କା ପାଖାପାଖି ଏକ୍ସ ସୋରୁମ୍।
ଆଜ୍ଞା, ସେଥିରେ ବି ଡିସକାଉଣ୍ଟ ଆପଣ ହେଇପାରିବ। ଆପଣ କଣ୍ଟାକ୍ଟ କଲେ ବି ଆମେ ଡିସକାଉଣ୍ଟ କିଛି କରିଦେବୁ ଟାଟା ମୋଟର।
ଆଉ ସ୍ପେଶାଲ ଆମର ଭିଡ଼ିଓ ଦେଖି ଯେଉଁମାନେ ଆସୁଛନ୍ତି ଭିଉଅର୍ସ, ତାଙ୍କ ପାଇଁ ଡିସକାଉଣ୍ଟ ହେବ ନା ନାହିଁ?
ତାଙ୍କ ପାଇଁ ବି ଡିସକାଉଣ୍ଟ ହେବ ଆଜ୍ଞା, ନିଶ୍ଚୟ ଡିସକାଉଣ୍ଟ ହେବ।
ଆଉ ଆମର ଆଉ ଯେଉଁ ସ୍ପେୟାର ପାର୍ଟସ୍ କଥା ରହୁଛି, ତ ପୁରୁଣା ଆମର ଯେହେତୁ 1.7 ହେଇଗଲାଣି, କେବେ ଆସିବାର ହେବ ଏଇଟା ଲଞ୍ଚ ହେଇଥିବା?
ଇଏ ପୁରୁଣା ଇଏ ତ 1.7 ଆପଣଙ୍କର 5-7 ବର୍ଷ ହେଲା ଚାଲିଲାଣି।
5-7 ବର୍ଷ ଚାଲିଲାଣି। ଆର ତ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଥିବ।
ଆଭେଲେବୁଲ୍ ଆଜ୍ଞା।
ଆର କେମିତି କ'ଣ ବର୍ତ୍ତମାନ ଆଭେଲେବୁଲ୍ ଅଛି?
ଦେଖନ୍ତୁ, ଗୋଟେ ଗାଡ଼ି ମାର୍କେଟକୁ ଆସିବା ପୂର୍ବରୁ ତା ସ୍ପେୟାର ପାର୍ଟସ୍ ଆଗ ଆସିବା ଦରକାର ଆଜ୍ଞା।
ଆଜ୍ଞା,
ଆଉ ଏଇଟା ଟାଟାର ଆଜ୍ଞା ସର୍ଭିସଟା ହେଲା ନମ୍ବର ୱାନ୍। ସର୍ଭିସ୍ ଯେହେତୁ ଦେଇ କମର୍ସିଆଲି ସେ ନମ୍ବର ୱାନ୍ ଅଛି, ତ ଆପଣ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ପାଇଯିବେ, ସବୁ ସ୍ପେୟାର ପାର୍ଟସ୍।
କାରଣ ଲୋକଙ୍କର ବହୁତ ଜଲ୍ଦି ଜିନିଷ ଦରକାର। ଆଉ ଏ ଗାଡ଼ି ନେଉଛନ୍ତି ମାନେ ତାଙ୍କର ଯେହେତୁ କମର୍ସିଆଲରେ ରହିବ, ଆଉ ତାଙ୍କର ସବୁବେଳେ ମାନେ କହିବା ଯେଉଁ ଜିନିଷଟା ସେ ଲୋଡ଼୍ କରିକି ନେଇକି ଯିବେ, ସେ ଆମର ମାଲିକ ଅପେକ୍ଷା କରିବନି କି ଯିଏ ଜିନିଷଟା ନେବ ସିଏ ଅପେକ୍ଷା କରିବନି।
ନାଇଁ,
ସେଥିପାଇଁକା ପଚାରିବାର ରିଜିନ୍ ହେଉଛି ଯେମିତି ଆପଣ ସ୍ପେୟାର ପାର୍ଟସ୍ ଜଲ୍ଦି ମିଳେ, ସେ ଜଲ୍ଦି ସଜାଡ଼ିକି ତାର କାମ ଚଲେଇ ପାରିବ।
ଆପଣଙ୍କର ଗାଡ଼ି ବି ଯେଉଁଠି ବ୍ରେକ୍ଡାଉନ୍ ହେଉଛି, ଆପଣ ବି ଟୋଲ୍ ଫ୍ରି ନମ୍ବର କଲ୍ କଲେ ଆପଣଙ୍କ ପାଖରେ 2 ଘଣ୍ଟା 3 ଘଣ୍ଟା ଭିତରେ ଗାଡ଼ି ଆସି ପହଞ୍ଚିବ, କାମ କରିବ।
ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ କେତେ କିଲୋମିଟର କ'ଣ କେମିତି ଅଛି ସେମିତି ପର୍ଟିକୁଲାର?
ଆଜ୍ଞା। ତାର ପାଖାପାଖି ସୋରୁମ୍ରୁ 100-150 କିଲୋମିଟର ଯଦି ଥିବ, ଆମେ ବି ଗାଡ଼ି ପଠେଇ କାମ କରିଦେଉଛୁ।
କାମ ହେଇଯାଉଛି।
ଆଜ୍ଞା।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ଦୁଇ ଡ୍ରାଇଭର ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରେଟ୍ ବି ଜାଣିଦେଲେ, ଫାଇନାନ୍ସ ଆପଣଙ୍କ 3-4 ଦିନରେ ଆପ୍ରୁଭାଲ୍ ହେଇକି ବି ଆରାମସେ ଆପଣ ଗାଡ଼ି ନେଇକି ଯାଇପାରିବେ।
ସିବିଲ୍ ଭଲ ଥିଲେ ଗୋଟେ ଦିନ ବି ଫାଇଲ୍ ଆପ୍ରୁଭ୍ ହେଇଯାଉଛି।
ଆଉ ଡିଲରସିପ୍ ନମ୍ବର ବି ତଳେ ଏଠି ଆସୁଥିବ। ଆଉ କେଉଁ କେଉଁ ଜିନିଷ ଆପଣ ଚାହୁଁଛନ୍ତି ଦେଖିବା ପାଇଁ କମେଣ୍ଟ କରନ୍ତୁ। ତ ଆଗକୁ ଏମିତି ସବୁ ଜବରଦସ୍ତ ନୂଆ ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଦୁଇଟା ୟୋଦ୍ଧା ଆମର ଥିଲା, ହ୍ୱାଇଟ୍ କଲର୍ ଗୋଟେ ପୁରୁଣା ୟୋଦ୍ଧା ଥିଲା, ୟୋଦ୍ଧା 2.0 ଡିଫରେନ୍ସ ସବୁ ଜାଣିଲେ। ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ଡିଲରସିପ୍ ନମ୍ବର ଅଛି, ଆସିକି କଣ୍ଟାକ୍ଟ ବି କରିପାରିବେ। ଆପଣଙ୍କୁ କିଛି ସମୟ ଲାଗିବ, କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସରେ ଆରାମସେ ସବୁ ଜିନିଷ ଆପଣଙ୍କୁ ହେଇଯିବ। ଇନ୍ସୁରାନ୍ସ କଥା ଟିକେ ଭାଇ କହିଦିଅନ୍ତୁ, କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଆପଣଙ୍କର ପୁରା ନିଲ୍ ଡେପ୍ଥ ଇନ୍ସୁରାନ୍ସ ଆମେ କରିକି ଦେଉଛୁ ଗାଡ଼ି ଉପରେ। ପୁରା ବର୍ଷର ଇନ୍ସୁରାନ୍ସ ରହିବ।
ଆପଣଙ୍କ ପୁରା 95% ପର୍ଯ୍ୟନ୍ତ କଭରେଜ୍ କରିବ। ପୁରା ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଗାଡ଼ିରେ ଯାହା ଖର୍ଚ୍ଚ ସବୁ ଇନ୍ସୁରାନ୍ସ କମ୍ପାନୀ କରିବ।
ଆଉ ଆଗକୁ ଆମ ଯେମିତି କହିଥିଲେ ଅଲରେଡ଼ି ସବସ୍କ୍ରାଇବ୍ କଥା, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ କିଛି ଯଦି ମନରେ ଡାଉଟ୍ ରହୁଛି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ। ଟାଟା କମ୍ପାନୀକୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ସୁନ୍ଦର ଗାଡ଼ି ବାହାର କରିଥିବାରୁ। ନମସ୍କାର।